କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗାଁର ପ୍ରସିଦ୍ଧ ମା ଚଣ୍ଡିଦେବୀ ପୀଠରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୀଠରେ ଦୁର୍ଗାପୂଜା ଏ ବର୍ଷ ଷଷ୍ଠ ବର୍ଷ ପୂଜା ହେବାକୁ ଯାଉଛି। ଯାଜପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଙ୍କ ପୀଠ ହୋଇଥିବାରୁ ଉଭୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ରୂପେ ପୂଜା ପାଉଛନ୍ତି। ରାଜ୍ୟ ପର୍ଯ୍ୟଟନ ଚିତ୍ରରେ ସ୍ଥାନ ପାଇ ନଥିଲେ ମଧ୍ୟ ପୀଠରେ ସ୍ୱତନ୍ତ୍ର ପୂଜା ପରମ୍ପରା ପାଇଁ ଡାକ ରହିଛି। ଆଗରୁ ପୂଜା ନଥିଲା। ଗାଁ କମିଟି ନିଷ୍ପତ୍ତି କ୍ରମେ 6 ବର୍ଷ ହେଲା ମାଙ୍କ ପୀଠରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଅକ୍ଟୋବର ମାସ 20ରେ ଆରମ୍ଭ ହୋଇ 23ରେ ଶେଷ ହେବ। 20 ତାରିଖରେ ସନ୍ଧ୍ୟାରେ ଷଷ୍ଠୀ ପୂଜା ଓ ବିଲାଧିବାସ ପରେ କଳସ ଜଳଯାତ୍ରା। ସେଦିନ ବିଳମ୍ବିତ ରାତିରେ ସପ୍ତମୀ ପୂଜା ପଡ଼ୁଥିବାରୁ ବିହିତ ପୂଜା, ଚଣ୍ଡୀପାଠ, ହୋମ, ବଳିଦାନ ପୂଜା ହେବ। 21 ତାରିଖ ଦିନ ମହାଷ୍ଟମୀ ପୂଜା, ଚଣ୍ଡୀପାଠ, ହୋମ, ବ୍ରତ ପୂଜା ଓ ବଳିଦାନ। 22 ତାରିଖ ସନ୍ଧି ପୂଜା ଆରମ୍ଭ। ନବମୀ ବିହିତ ପୂଜା, ଚଣ୍ଡୀ ଯଜ୍ଞ, ଦୀପଦାନ, ବଳିଦାନ। 23 ତାରିଖ ଦଶମୀ ବିହିତ ପୂଜା, ଅପରାଜିତ ପୂଜା, ପୂର୍ଣ୍ଣ ଆରତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ଆଦି ନୀତି ଅନୁଷ୍ଠିତ ହେବ। ମାଙ୍କ ପୀଠରେ ବର୍ଷକୁ ତିନୋଟି ପ୍ରମୁଖ ପର୍ବ ହୋଇଥାଏ। ଦୁର୍ଗାପୂଜା ବାରିଣୀ ପର୍ବ, ଯେଉଁଥିରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ତ୍ରିବେଣୀ ସଙ୍ଗମ ସ୍ଥଳୀରେ ବୁଡ଼ ପକାଇ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଲାଭ କରନ୍ତି। ଆଉ ଏକ ପର୍ବ ହେଉଛି ଡାକମଣ୍ଡା ପର୍ବ, ଯେଉଁଥିରେ ଶ୍ରଦ୍ଧାଳୁମାନେ ମାନସିକ ପୂରଣ ପାଇଁ ମାଙ୍କ ପ୍ରାଙ୍ଗଣରେ ମାଟିହାଟିରେ ମଣ୍ଡା ପିଠା କରି ମାଙ୍କୁ ଭୋଗ ଲଗାନ୍ତି। ଏସବୁ ପର୍ବ ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ବିଧି ରହିଛି। ଏ ଦୁର୍ଗାପୂଜାରେ ନବମୀ ଦିନ ମାଙ୍କଠୁ ଆଜ୍ଞାମାଳ ନେଇ ଥାନପତି ଦୁର୍ଗାଙ୍କ ପାଖରେ କାଳିକା ନାଚ ଓ ପାଣି କଖାରୁ ବଳି ପଡ଼ିଥାଏ। ଭସାଣି ଦିନ ସମସ୍ତ ଠାକୁର ମେଢ଼ ଯାଇ ମାଙ୍କ ପ୍ରାଙ୍ଗଣରେ ଏକତ୍ରିତ ହୋଇଥାନ୍ତି। ପରେ ସମସ୍ତଙ୍କୁ ଭୋଗ ଲାଗି କରାଯାଏ।
ମୁଁ ଜ୍ୟୋତିର୍ମୟୀ ସେଠୀ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ଥାନାରେ କାମ IIC ଭାବେ କରୁଛି। ଦେଖନ୍ତୁ, ଆମର ଶାରଦୀୟ ମା ଦୁର୍ଗାଙ୍କ ପୂଜା ପ୍ରତ୍ୟେକ ବର୍ଷ ବି ହୁଏ। ତେଣୁ ଆମର ନିକିରାଇ, କେନ୍ଦ୍ରାପଡ଼ାର ନିକିରାଇରେ ବି ଫେମସ୍ ଅଛି। ଆମର ଟୋଟାଲ୍ 53ଟା ମେଢ଼ ଅଛି। 53 ମେଢ଼ ଭିତରେ ଏ କାଟାଗୋରୀରେ 8ଟା, ବି କାଟାଗୋରୀରେ 9ଟା, ବାକି ସବୁ ସି କାଟାଗୋରୀରେ ଅଛନ୍ତି। ସେଥିମଧ୍ୟରୁ ଆମର 14ଟା ମେଢ଼ ଆମର ଭସାଣିରେ ଯିବ। ତ ସେଥିରେ ଆମର ମା ଦୁର୍ଗାଙ୍କର 25 ତାରିଖ ଦିନ ଭସାଣି ଏଠି ଅଛି। ସେଥିରେ ଆମର ବିରୂପା ନଦୀରେ ମାଆଙ୍କର ବିସର୍ଜନ ହେବ। ସେଥିପାଇଁ ଆମର ସାହେବଙ୍କ ତରଫରୁ ଆମକୁ 45 ଜଣ ହୋମଗାର୍ଡ଼ ଆଉ ଅଫିସର୍ସ, 5 ଅଫିସର୍ସ। ଏଥିରେ ଆମର ADPO ସୁପରଭାଇଜିଂରେ ଅଛନ୍ତି, ଆଡ଼ିସନାଲ୍ SP ମଧ୍ୟ ଅଛନ୍ତି ଏବଂ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଆମେ ଶାନ୍ତି ଶୃଙ୍ଖଳାର ସହିତ ବି ଆମେ ଚେଷ୍ଟା କରୁଛୁ ସାରିବା ପାଇଁ। ଦେଖନ୍ତୁ, ପୋଲିସ ପ୍ରଶାସନ ସମସ୍ତଙ୍କ ପାଇଁ ଆଲର୍ଟ ଅଛି। ଆଉ ଯେହେତୁ ଆମର ଅର୍ଣ୍ଣାମେଣ୍ଟସ୍ ମାନେ ରହୁଛି, ଭଲ ଥାନପତିଙ୍କର ଇଏ ରହୁଛି, ଆମେ ତାଙ୍କ ପାଇଁ ବି ଆଉ ଟିକେ ଏକ୍ସଟ୍ରା ମୁଁ ନିଜେ ବି ମଧ୍ୟ ରହିବି ଆଉ ଷ୍ଟାଫ୍ ବି ମଧ୍ୟ ଠିକ୍ ଉପଯୁକ୍ତ ଷ୍ଟାଫ୍ ବି ମଧ୍ୟ ସେଠି ଡିଟେଲ୍ କରିବୁ।